ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ପୁରା ଷ୍ଟ୍ରିଟ୍ ଫୁଡ଼୍ ପାସ୍ତା ରେସିପି। ଏମିତି ପାସ୍ତା ଆପଣ କେବେ ବି ଖାଇନଥିବେ। ଥରେ ଏ ରେସିପିଟାକୁ ଭଲ ଭାବରେ ଦେଖିଦିଅନ୍ତୁ। ଏବେ ଗୋଟେ କରେଇରେ ମୁଁ କିଛି ପାଣି ନେଇଛି। ତାପରେ କିଛି ପାସ୍ତା ସେ ପାଣିରେ ପକାଇବା, କିଛି ସମୟ ବଏଲ୍ ପାଇଁ ଛାଡ଼ିଦେବା। ଏବେ ମୁଁ କରେଇରେ କିଛି ତେଲ ଆଡ଼୍ କରିଛି। ପାସ୍ତା ପାଇଁ ମୁଁ ଏଠି ନେଇଛି ଛୋଟ କଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, ଅଦା ଏବଂ ରସୁଣର କଟା। ଏବେ ଆମେ ତେଲ ଗରମ ହେଇସାରିଲା ପରେ ସେଥିରେ କଟା ପିଆଜ ଆଡ଼୍ କରିବା। ପିଆଜ ଅଳ୍ପ ଭାଜି ସାରିଲା ପରେ ଆମେ ରଖିଥିବା କଟା ହେଇଥିବା କ୍ୟାପ୍ସିକମ୍କୁ ଏଥିରେ ପକାଇବା। କ୍ୟାପ୍ସିକମ୍ ଟିକେ ହେଇସାରିଲା ପରେ ଆମେ ରଖିଥିଲେ ଯେଉଁ ଛୋଟ ଛୋଟ କଟା ହେଇଥିବା ଟମାଟୋ, ସେଥିରେ ଆଡ଼୍ କରିକି ଏସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ଫ୍ରାଏ କରିବା। ଏବେ ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବରେ ତେଲରେ ଫ୍ରାଏ ହେଇଗଲାଣି। ଏହାପରେ ଆମେ ରସୁଣ ଏବଂ ଅଦା ଯେଉଁ ରଖିଥିଲେ ଛୋଟ ଛୋଟ କଟା ହେଇଛି ଚପ୍, ତାକୁ ସେଥିରେ ଆଡ଼୍ କରିକି ପୁଣି ଭଲ ଭାବରେ ଆମେ ଫ୍ରାଏ କରିବା। ଦେନ୍ ଆମେ ସେଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିବା। ତାପରେ ଆମେ ଏଥିରେ ଟମାଟୋ କିଚପ୍ ଆଡ଼୍ କରିବା। ଦେଖିବେ, ପାସ୍ତା ଏତେ ସୁନ୍ଦର ବନିବ, ଏତେ ଟେଷ୍ଟି ବନିବ, ଆପଣ ହାତ ଚାଟିକି ହିଁ ଖାଇବେ। ଏବେ କିଛି ମେୟୋନିଜ୍ ସେଥିରେ ଆଡ଼୍ କରିବା ଓ ଏସବୁକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିକି ଫ୍ରାଏ କରିବା। ଏବେ ସିଝା ହେଇ ରଖିଥିବା ପାସ୍ତାକୁ ଆମେ ସେ ମସଲାରେ ଆଡ଼୍ କରିବା ଏବଂ ପୁଣି ଏସବୁକୁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିବା। ଏବେ ଲାଷ୍ଟରେ ଆପଣ ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କରିବେ। ଦେଖିବେ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମର ପାସ୍ତା ରେଡ଼ି ହେଇଯାଇଛି। ଏବେ ଛୋଟ ଛୋଟ ଧନିଆ ପତ୍ରକୁ କାଟି ଗାର୍ନିସ୍ କରନ୍ତୁ ଏବଂ ଟେଷ୍ଟ କରନ୍ତୁ।